ନମସ୍କାର, ଓମ୍ ନମଃ ଶିବାୟ, ଜୟ ଭୋଲେନାଥ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କର ମର୍ଣ୍ଣିଂ ଫିଲିଙ୍ଗସ୍, ତାଙ୍କର ମର୍ଣ୍ଣିଂରୁ ଥଟ୍ ଆପଣଙ୍କ ପାଇଁ କ'ଣ। ଟାଇମଲେସ୍ ରିଡ଼ିଂ, ଯେଉଁଦିନ ଦେଖିବେ ଆପଣଙ୍କ ସହିତ ମ୍ୟାଚ୍ କରିବ ଜିନିଷଟି, ରାଶି ସହିତ ମ୍ୟାଚ୍ କରେଇ ନେବେ। ଆଉ ଯଦି ରାଶି ଆପଣଙ୍କର ନ ଆସୁଛି କି ଆପଣଙ୍କ ପାର୍ଟନରଙ୍କର ନ ଆସୁଛି, ତ ଆପଣ ସିଚୁଏସନ୍ ସହିତ ମ୍ୟାଚ୍ କରେଇ ନେବେ, ଠିକ୍ ଅଛି। ଆଉ ରିଡ଼ିଂର ପ୍ରତ୍ୟେକଟି ଜିନିଷ ରେଜୋନେଟ୍ ମାନେ ମ୍ୟାଚ୍ କରିବ ନାହିଁ। ଯେତିକି ମ୍ୟାଚ୍ କରିବ ସେତିକି ନିଜ ପାଇଁ ରଖିକି ବାକି ଆଉ କାହା ପାଇଁ ଛାଡ଼ିଦେବେ। ଚାଲନ୍ତୁ ଦେଖିବା। ନମ୍ବର ଅଛି, ପର୍ସନାଲ୍ ରିଡ଼ିଂ ପାଇଁ ମେସେଜ୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କର ପାର୍ଟନର ସକାଳୁ ସକାଳୁ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି। ମର୍ଣ୍ଣିଂ ଥଟ୍, ମର୍ଣ୍ଣିଂ ଫିଲିଙ୍ଗସ୍ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ କ'ଣ ଅଛି। ଫର୍ଷ୍ଟ ମୋତେ ସେଭେନ୍ ଅଫ୍ ସ୍ୱାର୍ଡ, ରାଶି କହିଦେଉଛି: କର୍କଟ, ବିଛା, ମୀନ, ମିଥୁନ, ତୁଳା, କୁମ୍ଭ, କନ୍ୟା, ବୃଷ, ମକର, ବିଛା, ଏଇସବୁ ରାଶି ଲାଗୁଛି। ଫାଷ୍ଟ ତ ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ସକାଳୁ କେଉଁଠି ନା କେଉଁଠି ଆପଣଙ୍କୁ ବହୁତ ଷ୍ଟକ୍ କରିସାରିଲେଣି। ସକାଳୁ ଉଠିବା ମାତ୍ରକେ, ସକାଳୁ ଉଠିବା କ୍ଷଣି ସିଏ ଆପଣଙ୍କୁ ଦେଖିଛନ୍ତି, ସିଏ ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କ ଉପରେ ନଜର ରଖିଛନ୍ତି। ସକାଳୁ ଉଠିକି ତାଙ୍କର ଫର୍ଷ୍ଟ କାମ ଆପଣ କ'ଣ ପୋଷ୍ଟ ଦେଇଛନ୍ତି, ଆପଣଙ୍କ ଲାଇଫରେ କ'ଣ ହେଉଛି, ଏଇସବୁ ଜିନିଷ ଚେକ୍ କରିବା କାମ ସେ କରିଛନ୍ତି। ଆଉ ଚେକ୍ କରିସାରିଲା ପରେ ସିଏ ନା ନିଜକୁ ବହୁତ ଚାଲାକ ଭାବୁଛନ୍ତି କି ତୁମେ ଜାଣିପାରୁନାହଁ, ଠିକ୍ ଅଛି, ତୁମେ ଜାଣିପାରୁନ ସେ କ'ଣ କରୁଛନ୍ତି, କ'ଣ ଭାବୁଛନ୍ତି, ତାଙ୍କ ଦିମାଗରେ କ'ଣ ଚାଲିଛି, ତୁମେ କିଛି ବି ଜାଣିପାରୁନ। ଆଉ ସେ ହିଁ ହେଉଛନ୍ତି ଦୁନିଆର ଏକମାତ୍ର ଚାଲାକ ଲୋକ। ଆଉ ଏଇ ଚାଲାକ ଲୋକ ଆପଣଙ୍କୁ ପୁରା ଚକମା ଦେଇକି ଆପଣଙ୍କୁ ଷ୍ଟକ୍ କରୁଛନ୍ତି। ଏଇଟା ତାଙ୍କର ଥିଙ୍କିଙ୍ଗ, ଏଇଟା ତାଙ୍କର ଭାବନା କି ଆପଣ ତାଙ୍କୁ ଦେଖୁଛନ୍ତି, ଆପଣ କେଉଁଠି ନା କେଉଁଠି ତାଙ୍କୁ ବହୁତ ଅଧିକ ଜାଣିପାରୁନାହାନ୍ତି କି ସିଏ ଆପଣଙ୍କ ସହିତ କ'ଣ କରିବାକୁ ଟ୍ରାଏ କରୁଛନ୍ତି, ସିଏ ଆପଣଙ୍କ ଜୀବନରେ କେତେ ଡୋମିନେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଠିକ୍ ଅଛି। ତାଙ୍କୁ ଲାଗୁଛି ଆପଣ କିଛି ଜାଣିପାରୁନାହାନ୍ତି। କାଲି ରାତି ସାରା ଏ ବ୍ୟକ୍ତିଙ୍କୁ ନିଦ ହେଇନି, ସକାଳୁ ବହୁତ ଜଲ୍ଦି ଉଠି ଯାଇଛନ୍ତି। ଆଉ ବହୁତ ଜଲ୍ଦି ଉଠିକି ବହୁତ ସାରା ଯେଉଁ କୁହନ୍ତି ନା, ଫୋନ୍ରେ ଦେଖିଛନ୍ତି କି ଆପଣ କ'ଣ କରୁଛନ୍ତି, କ'ଣ ସିଚୁଏସନ୍ ଚାଲିଛି। ବହୁତ ଭାବିଛନ୍ତି କାଲି ରାତିରେ ଆପଣଙ୍କ ବିଷୟରେ, ବହୁତ ଅଧିକ ଭାବିଛନ୍ତି, ବହୁତ ଅଧିକ ଚିନ୍ତା କରିଛନ୍ତି, ବହୁତ ଅଧିକ କଥା ତାଙ୍କ ମୁଣ୍ଡରେ ଆସିଛି। ତ ଏମିତି ହେଇକି ବହୁତ କିଛି କଥା ହେଇଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଇଏ ଆପଣଙ୍କଠୁ ଯେଉଁ କୁହନ୍ତି ନା, ଚୋରି କଲା ଭଳିଆ ଦୂରେଇ ଯାଉଛନ୍ତି। ହେଲେ କେଉଁ ଦୂରେଇ ପାରୁଛନ୍ତି? ଦୂରେଇ ବି ପାରୁନାହାନ୍ତି। ସେ ଚୋର ଭଳିଆ ଦୂରେଇକି ରହୁଛନ୍ତି, ହେଲେ ଆପଣଙ୍କଠୁ ଦୂରେଇ ପାରୁନାହାନ୍ତି। ସିଏ ଯଦି ଚୁପ୍ ରହିଛନ୍ତି, ଆପଣଙ୍କୁ ଆପଣଙ୍କ ମେସେଜର ରିପ୍ଲାଏ ଦେଉନାହାନ୍ତି, ତ ସକାଳୁ ସିଏ ନା ବସିକି ବହୁତ ସ୍ୟାଡ଼୍ ଫିଲ୍ କରିଛନ୍ତି। ତାଙ୍କୁ ଲାଗୁଛି କି ଯେତେବେଳେ ଆପଣ ମେସେଜ କରୁଥିଲେ, ତାଙ୍କୁ ଆପଣଙ୍କୁ ରିପ୍ଲାଏ ଦେଇଦେବାର ଥିଲା, କିମ୍ବା ଯେବେ ଆପଣ କଥା ହେବା ପାଇଁ ଟ୍ରାଏ କରୁଥିଲେ ତାଙ୍କ ସହିତ, ତାଙ୍କୁ ୱାନ୍ସ ଆପଣଙ୍କ ସହିତ କଥା ହେଇଯିବାର ଥିଲା। Because ଯେଉଁ ବି ସିଚୁଏସନ୍ ଚାଲିଛି, ଯେଉଁ ପରିସ୍ଥିତି ଏଇନା ସେ ଚାଲିଛି, ଏବେ ସେ ଯେତେ କଥା ହେବାକୁ ଚାହିଁଲେ ବି ଆପଣଙ୍କ ସହିତ ହେଇପାରୁନାହାନ୍ତି। ଏମିତି ନୁହେଁ କି କିଛି ଲୋକଙ୍କର ତ ସିଚୁଏସନ୍ ଅଛି, ଯେମିତିକି ଅଲଗା ଜାଗାରେ ବାହା ହେଇଯିବା କିମ୍ବା ଘର ଲୋକ ଜାଣିଯିବା, ଏମିତି। ହେଲେ ଆଉ କିଛି ଜଣଙ୍କର ଏଠି ଏମିତି ପରିସ୍ଥିତି ଅଛି କି କିଛି ବାହା ହେଇନି, କିନ୍ତୁ ଇଗୋ ପଳେଇ ଆସୁଛି, ଠିକ୍ ଅଛି। ତ ତାଙ୍କୁ ଲାଗୁଛି ମୁଁ ଏବେ ନିଜ ଇଗୋକୁ ସାଇଡ଼୍ କରିକି ତୁମକୁ ମେସେଜ୍ କରିବା ଅପେକ୍ଷା ଯେତେବେଳେ ତୁମେ ମୋତେ କଲ୍ ମେସେଜ୍ କରୁଥିଲ, ମୁଁ ଯଦି ତୁମକୁ ସେଇ ଟାଇମ୍ରେ ରିପ୍ଲାଏ ଦେଇ ଦେଇଥାନ୍ତି, କଥା ହେଇଯାଇଥାନ୍ତି, ଭଲ ହେଇଥାନ୍ତା। ଆଜି ତୁମକୁ ହରେଇବା ପରେ ମୁଁ କେଉଁଠି ନା କେଉଁଠି ବହୁତ ପସ୍ତଉଛି। ତାଙ୍କୁ ଫିଲ୍ ହେଉଛି କି ମୁଁ ତୁମକୁ ହରେଇଛି, ଆଉ ହରେଇବା ପରେ ମୁଁ ବହୁତ ପସ୍ତଉଛି, ମୋତେ ଏମିତି ଏତେ ଆଟିଟ୍ୟୁଡ଼୍ ଦେଖେଇବାର ନଥିଲା। ତାଙ୍କର ହେଇଥାଇପାରେ ଛୁଆ ବି ଅଛନ୍ତି, ସେ ମ୍ୟାରିଡ଼୍ ବି ହେଇଥିବେ। ସେ ବସିକି ଏମିତି ଭାବୁଛନ୍ତି, ନିଜ ଛୁଆମାନଙ୍କୁ ଦେଖୁଛନ୍ତି, ବସିକି ଫ୍ୟୁଚର୍ ବିଷୟରେ ବି ଭାବୁଛନ୍ତି। ରେସ୍ପନ୍ସିବଲ୍ ଲୋକ, କାମ କରିବା ଲୋକ। ସକାଳୁ ଉଠିକି ସେ କିଛି ନା କିଛି, କିଛି ନା କିଛି କଣ୍ଟିନ୍ୟୁଅସଲି କରୁଛନ୍ତି। ଆଉ ଯେଉଁ ଟାଇମ୍ରେ ଟିକେ ଥକା ଲାଗୁଛି, ବସି ପଡ଼ୁଛନ୍ତି, ଆପଣଙ୍କ କଥା ତାଙ୍କର ମନେ ପଡ଼ୁଛି। କେମିତି ମନେ ପଡ଼ୁଛି ଦେଖନ୍ତୁ, ଫାଇଭ୍ ଅଫ୍ କପ୍ସ। ଆଉ କ'ଣ ମନେ ପଡ଼ୁଛି?
ତାଙ୍କର ସ୍ପେଶାଲି ମନେ ପଡ଼ୁଛି କି ଆପଣଙ୍କ ସହିତ ଯେଉଁ ସମ୍ପର୍କଟି ଖରାପ ହେଇଯାଇଛି ନା, ସେ ସେଇ ଜିନିଷ ତାଙ୍କ ମନରେ ରହିଯାଇଛି। କୁହନ୍ତି କି ଯେଉଁ ଜିନିଷ ବହୁତ ଖରାପ ହେଇଯାଇଛି, ଲୋକଙ୍କୁ ସେଇ ଜିନିଷ ହିଁ ବହୁତ ଦେଖିବା ପାଇଁ ସେମାନେ ଫିଲ୍ କରନ୍ତି। ଯେଉଁଟା ହେଇପାରିବ, ଭଲ ହେଇପାରିବ, ଲୋକଙ୍କୁ ସେଇ ଜିନିଷ ଦେଖାଯାଏ ନା। ତ ନିଜ ଇଗୋ, ଅହଙ୍କାର ପାଇଁ ସେ ଆପଣଙ୍କ ସହିତ ଯେତିକି ଜିନିଷଟିକୁ, ସମ୍ପର୍କକୁ ଖରାପ କରିଦେଇଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ରିଡ଼ିଂ ଦେଖୁଛନ୍ତି, ଆଉ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ କରନ୍ତୁ। ତ ନିଜର ଇଗୋ ପାଇଁ ଯାହା ଖରାପ କରିଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ସକାଳୁ ମୁଣ୍ଡରେ ହାତ ଦେଇ ବସିଛନ୍ତି କି ମୁଁ କ'ଣ କରିଦେଲି, ମୋ ଇଗୋ ସକାଶେ କେତେ ଜିନିଷ ଖରାପ ହେଇଗଲା, ବର୍ବାଦ ହେଇଗଲା। ଦେଖୁଥିବେ କେମିତି ମୁଣ୍ଡରେ ହାତ ଦେଇକି ଆପଣଙ୍କ ପାର୍ଟନର ବସିଛନ୍ତି, ଦେଖନ୍ତୁ। ଠିକ୍ ଅଛି, କାର୍ଡ଼ଟି ଦେଖାହେଉଛି ନା? ତାଙ୍କୁ କେଉଁଠି ନା କେଉଁଠି ବୁଝିବାର ଅଛି କି ଯାହା ହେଇଯାଇଛି ହେଇଯାଇଛି, ଲେଟ୍ ଇଟ୍ ବି। ଠିକ୍ ଅଛି, ମୋତେ ଜିନିଷଟିକୁ ଆଉ ଟିକେ ବେଟର୍ ଭାବିବାର ଥିଲା, ମୋତେ ଜିନିଷଟିକୁ ଆଉ ଟିକେ ଭଲ କି ଚିନ୍ତା କରିବାର ଥିଲା। ତ ଯାହା ହେଇଯାଇଛି ହେଇଯାଇଛି, ଲେଟ୍ ଇଟ୍ ବି, ଛାଡ଼ିଦେବା। ଏମିତି କହିକି ସେ ନିଜର ଯେଉଁ କୁହନ୍ତି ନା, ନିଜ ଦିମାଗଟାକୁ ଟିକେ ଶାନ୍ତ କରିଦେଲେ ଭଲ ହୁଅନ୍ତା। ତାଙ୍କୁ ସେ କେଉଁଠି ନା କେଉଁଠି ସକାଳୁ ବୁଝି ସାରିଲେଣି କି ମୋର ଯଦି ସମ୍ପର୍କ ଦରକାର ଅଛି, ମୋତେ ଚୁପ୍ ରହିବା ପାଇଁ ପଡ଼ିବ। ଚୁପ୍ ରହିବା ମାନେ ମୁଁ ଯେଉଁ ଅନନେସେସରି ଅଭିମାନ କରୁଛି, ଅନନେସେସରି ରାଗରୁଷ ଦେଖାଉଛି, ମୋତେ ଏତିକ ନ କରିକି ଚୁପ୍ ରହିବାଟା ମୋ ପକ୍ଷେ ବେଶୀ ବେଟର୍ ହେବ, ଚୁପ୍ ରହିବାଟା ମୋ ପକ୍ଷେ ବେଶୀ ଭଲ ହେବ। କାରଣ ମୁଁ ହିଁ ସେଇ ବ୍ୟକ୍ତି ଯିଏ ବହୁତ ଅନନେସେସରି ଡ୍ରାମା କରୁଛି ବା ଅନନେସେସରି କଥା କହିକି ତୁମ ମୁଣ୍ଡଟାକୁ ଖରାପ କରୁଛି। ତ ମୋତେ ଟିକେ ବେଟର୍ କଥା କହିବାର ଅଛି, ମୋତେ ଟିକେ ଭଲ କଥା କହିଲେ ବହୁତ ଭଲ ହୁଅନ୍ତା। ତ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର୍ ଭାବୁଛନ୍ତି କି ମୁଁ ହିଁ ସବୁ, ଯେଉଁ କୁହନ୍ତି ନା, ସବୁ ମୂଳ, ସବୁ କାରଣ ହିଁ ହେଉଛି ମୁଁ। ଠିକ୍ ଅଛି। ଆଉ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଦୁଃଖୀ ଲୋକ, ଧୀରେ ଧୀରେ ବହୁତ ଦୁଃଖୀ ହେଇସାରିଲେଣି। ଆପଣଙ୍କୁ କଟୁ କଥା କହିକି ମାନେ ତାଙ୍କର ବହୁତ ଲସ୍ ବି ହେଇସାରିଲାଣି। ପଇସା ପତ୍ର ଲସ୍ ତାଙ୍କ ଜୀବନରେ ସେ ଦେଖିଛନ୍ତି। ହେଇଥାଇପାରେ ପିଲାଦିନୁ ବହୁତ ଷ୍ଟ୍ରଗଲ୍ କରିଛନ୍ତି କିମ୍ବା ଷ୍ଟ୍ରଗଲ୍ ଫେଜ୍ ତାଙ୍କର ଚାଲିଛି। ତ କିଛି ନା କିଛି ଲସ୍ ଫିଲ୍ କରିଛନ୍ତି, ବାରମ୍ବାର ପ୍ଲେସ୍ ଚେଞ୍ଜ କରନ୍ତି, ହେଲେ ବି ସେଥିରେ ଶାନ୍ତି ନାହିଁ। ଠିକ୍ ଅଛି, ଆପଣ ଯଦି ଜାଗା ବଦଳାଉଛନ୍ତି, ସେଥିରେ ବି ତାଙ୍କୁ ଶାନ୍ତି ମିଳୁନାହିଁ, ଶାନ୍ତି ଫିଲ୍ ହେଉନାହିଁ। ଆପଣଙ୍କର ଯଦି ମୁଁ ଦେଖିବି ଫିଲିଙ୍ଗସ୍, ଆପଣ ଭଗବାନଙ୍କୁ ବହୁତ ମାନନ୍ତି। ସକାଳୁ ହେଇଥାଇପାରେ ଆପଣ ଈଶ୍ୱର ଦର୍ଶନ କରିଥିବେ, ଭଗବାନଙ୍କ ପାଖକୁ ଯାଇଥିବେ, ଭଗବାନଙ୍କୁ କେତେଥର ଡାକି ବି ସାରିଥିବେ ୟାଙ୍କ ପାଇଁ। ତ ମୋତେ ଲାଗୁଛି କେଉଁଠି ନା କେଉଁଠି ଆପଣ ଭଗବାନଙ୍କୁ ହିଁ ଡାକୁଛନ୍ତି କି ହେ ପ୍ରଭୁ, ତୁମେ ମୋ ସହିତ ଯାହା କଲ କଲ, ହେଲେ ଏବେ ମୋ ସହିତ ଯାହା କରୁଛ ଟିକେ ବେଟର୍ କର, ଟିକେ ଭଲ କର। ଠିକ୍ ଅଛି, ଆପଣ କେଉଁଠି ନା କେଉଁଠି ଭଗବାନଙ୍କ ପାଖରେ ବହୁତ ଅଧିକ ପ୍ରାର୍ଥନା କରୁଛନ୍ତି। ଆଉ ବର୍ଥଡେ, ଜନ୍ମଦିନ, ମୋତେ ଶୁଭାଗଲା ଜନ୍ମଦିନ। ଆଜି ଆପଣଙ୍କର କିମ୍ବା ଆପଣଙ୍କ ଘରେ କାହାର ନିଶ୍ଚିତ ଜନ୍ମଦିନ ଥିବ, ବର୍ଥଡେ ଥିବ, ଆପଣ ପାଳିବେ। ଠିକ୍ ଅଛି। ତା ଛଡ଼ା ମୋତେ ଲାଗୁଛି କି ଆପଣ ନା କାହାକୁ ବହୁତ ଗୁରୁ ମାନନ୍ତି। ଆପଣ କୌଣସି ଦୀକ୍ଷା ନେଇଥିବେ କିମ୍ବା ଆପଣଙ୍କ ଘରେ କୌଣସି ଦୀକ୍ଷା ନେଇଥିବେ, କାହାକୁ ନିଶ୍ଚିତ ଗୁରୁ ବୋଲି ମାନୁଥିବେ। ପର୍ଟିକୁଲାର ଏମିତି ଜଣକୁ ଗୁରୁ ମାନନ୍ତି ନା, ଆପଣ ନିଶ୍ଚିତ ପର୍ଟିକୁଲାର କାହାକୁ ଗୁରୁ ମାନୁଥିବେ। ଆପଣ ତାଙ୍କୁ ହିଁ ସବୁ ଦୁଃଖ ସୁଖ, ତାଙ୍କୁ ହିଁ ଭଗବାନ ମାନୁଥିବେ, ଦୁଃଖ ସୁଖ ଜଣାଉଥିବେ। ଠିକ୍ ଅଛି। ନେକ୍ସଟ ଯଦି ମୁଁ ଆପଣଙ୍କର ଏଇ ବ୍ୟକ୍ତିଙ୍କ ପ୍ରତି ଫିଲିଙ୍ଗସ୍ ଦେଖିବି, କୁଇନ୍ ଅଫ୍ କପ୍ସ। ବହୁତ ଭଲ ପାଆନ୍ତି ଆପଣ, ବହୁତ ଫିଲିଙ୍ଗସ୍ ଅଛି, ବହୁତ ଭଲ ପାଆନ୍ତି। ମନରେ ବହୁତ, ଯେଉଁ କୁହନ୍ତି ନା କି ମନରେ ବହୁତ କଥା ଅଛି ଆପଣଙ୍କର। ଆପଣ ତାଙ୍କୁ କେଉଁଠି ନା କେଉଁଠି ଛାଡ଼ିବାକୁ ଚାହୁଁନାହାନ୍ତି। ଆପଣ ତାଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି କି ଆପଣ ତାଙ୍କୁ ଭୁଲିବାକୁ ଚାହୁଁନାହାନ୍ତି। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣ ଏତେ ଭଲ ପାଆନ୍ତି ତାଙ୍କୁ କି ସେ କଥା ହୁଅନ୍ତୁ କି ନ ହୁଅନ୍ତୁ, ହେଲେ ଆପଣ କେବେ ବି ତାଙ୍କୁ ମନେ ପକାଇବା ଭୁଲନ୍ତି ନାହିଁ। ସକାଳୁ ବି ଆପଣ ଚାହା ପିଇଲା ବେଳେ ହଉ, ପାଣି ପିଇଲା ବେଳେ ହଉ, ନିଜର ହେଲ୍ଦି ଡ୍ରିଙ୍କ ପିଇଲା ବେଳେ ହଉ, ଖାଇଲା ବେଳେ ହଉ, ଆପଣ ବି ସକାଳୁ ତାଙ୍କୁ ବହୁତ ମାତ୍ରାରେ ମନେ ପକାଇ ସାରିଲେଣି। କେଉଁଠି ଏକୁଟିଆ ଜାଗାରେ ବସିକି ହଉ, ଆପଣ ବି ସକାଳୁ ତାଙ୍କୁ ବହୁତ ମନେ ପକାଇ ସାରିଲେଣି। ଠିକ୍ ଅଛି, ଭଲ ପାଉଛନ୍ତି, ମନେ ପକାନ୍ତୁ। ହେଲେ ଯେଉଁ କୁହନ୍ତି ନା କି ମନେ ପକାଇ ସାରିଲା ପରେ କାନ୍ଦ ଲାଗେ, ତାଙ୍କ ପୋଷ୍ଟ ଦେଖି ସାରିଲା ପରେ କାନ୍ଦ ଲାଗେ, ପ୍ରତ୍ୟେକଟି ଜିନିଷ ନିଜ ଉପରେ ହାବି ହେବା ପାଇଁ ଦେବେ ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଯାହା ବିତି ଯାଇଛି ବିତି ଯାଇଛି। ଠିକ୍ ଅଛି।
ତ ଆପଣ ସେଇ ଜିନିଷଟାକୁ ପୁଣି ଥରେ, ଯେଉଁ କୁହନ୍ତି କି ପୁଣି ଥରେ ଆପଣ ସେଇଟାକୁ ମନେ ପକେଇକି, ପୁଣି ଥରେ ଆପଣ ସେଇ ଜିନିଷ ଚିନ୍ତା କରିକି ନିଜକୁ କଷ୍ଟ ଦେବେ ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଠିକ୍ ଅଛି। ନିଜକୁ ନେଗେଟିଭ୍ କରିବେ ନାହିଁ। ନେକ୍ସଟ ଯଦି ମୁଁ ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଦେଖିଲି, ମୋତେ ଲାଗୁଛି କି ସେ ଟିକେ ଶାନ୍ତି ଚାହୁଁଛନ୍ତି। ଯେଉଁ ସିଚୁଏସନରେ ଅଛନ୍ତି, ସେ ସିଚୁଏସନରୁ ଟିକେ ଅଲଗା ଜାଗାକୁ ଯାଇକି ଟିକେ ଶାନ୍ତି ଚାହୁଁଛନ୍ତି। ସେ ଚାହୁଁଛନ୍ତି ଜୀବନରେ ଏମିତି କିଛି ହଉ, ଟିକେ ଶାନ୍ତି ଫିଲ୍ ହଉ, ଟିକେ ଭଲ ଫିଲ୍ ହଉ। କେଉଁଠି ନା କେଉଁଠି ମୁଁ ଟିକେ ବହୁତ ନିରାଶବାଦୀ ହେଇଯାଇଛି। ମୋତେ ଲାଗୁ ଦେଖିବା ସିକ୍ସ ଅଫ୍ ସ୍ୱର୍ଡ କ'ଣ ପାଇଁ ଆସୁଛି, ସେ କେଉଁଠିକି ଯାଇକି ନିଜ ମନରେ ଶାନ୍ତି ପାଇବାକୁ ଚାହୁଁଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣଙ୍କ ପର୍ସନ୍ କୁଆଡ଼େ ଯିବାକୁ। ଆଜି ତ ସେ ପ୍ଲାନ୍ କରିଛନ୍ତି କୁଆଡ଼େ ଗୋଟେ ଯିବେ କିମ୍ବା ପ୍ଲାନ୍ କରିଛନ୍ତି। ଦେଖନ୍ତୁ, ଓକେ, କୌଣସି କାମ ବହୁତ ଦିନ ହେଲାଣି ତାଙ୍କର ଅଟକିକି ଅଛି, ସେ ସେଥିପାଇଁ କେଉଁଠି ଯିବାକୁ ଆଜି ଟ୍ରାଭେଲ୍ ପ୍ଲାନ୍ କରୁଛନ୍ତି। ଆଉ ସେ ଆଜି ଯେଉଁଠିକି ଯିବେ, ଆକ୍ଚୁଆଲି ସେ ବହୁତ ସକ୍ସେସ୍ ପାଇବେ। ତାଙ୍କର ଯେଉଁ କାମ ପାଇଁ ସେ ଘରୁ ପାଦ କାଢ଼ିକି ଯିବେ, ସେଟା ଭଲ ହେବ। ଆଉ ମୋତେ ଲାଗୁଛି ଯେଉଁ କାମ ପାଇଁ ବି ଯିବେ ନା, ତା ସହିତ ସେ ଆପଣଙ୍କ ସହିତ ବି ସେ କାମ ସକାଶେ କଥା ହେଇପାରିବେ। ଠିକ୍ ଅଛି, କୌଣସି କାମ, ଆପଣ ଯଦି ଗୋଟେ ଜାଗାରେ କାମ କରୁଛନ୍ତି, ତ କୌଣସି ବାହାନାରେ ସେ ଆପଣଙ୍କ ସହିତ ବି କଥା ହେଇପାରିବେ, କିମ୍ବା ଯେଉଁଠି ଆପଣ ଦେଖା ହୁଅନ୍ତି ସେଇ ଜାଗାକୁ ବି ଯିବେ। କୌଣସି କାମ ଥିବ, ଅଲରେଡ଼ି ଆପଣ ମିଟ୍ କରିଛନ୍ତି, ତ ସେଇ ଜାଗାକୁ ବି ଯିବେ, କୌଣସି କାମ ଥିବ। ନେକ୍ସଟ ମୋତେ ଲାଗୁଛି ଫୋର୍ ଅଫ୍ କପ୍ସ। ଦେଖନ୍ତୁ, ଏଠି କାର୍ଡ଼ଟି ଅଛି ଆଉ ଏଇ କାର୍ଡ଼ ଦେଖୁଛି କି ଦୁଇ ଜଣ ଦୁଇ ଜଣଙ୍କୁ ଆପଣ ଏଠି ମିସ୍ କରୁଛନ୍ତି। ଏମିତି ନୁହେଁ ଖାଲି ଏକୁଟିଆ ସିଏ ବସିକି ଆପଣଙ୍କୁ ମନେ ପକାଉଛନ୍ତି। ସିଏ ଯେଉଁଠି ବି ବସନ୍ତୁ, ସେ ଆପଣଙ୍କୁ ମନେ ପକାଉଛନ୍ତି। ଆପଣ ବି ଯେଉଁଠି ବସନ୍ତୁ, ଆପଣ ମନେ ପକାଉଛନ୍ତି। ଆଉ ସ୍ପେଶାଲି ଯଦି ଝରଣା ଆପଣଙ୍କ ଘର ପାଖରେ ଅଛି, ତ ସେଇ ଜାଗାକୁ ଯଦି ସିଏ ଯାଉଛନ୍ତି, ସେ ବେଶୀ ଆପଣ ମନେ ପଡ଼ିବେ। କୁହନ୍ତି ନା, ପାଣି ଟିକେ ଇମୋସନ୍ ସହିତ କନେକ୍ଟେଡ଼ ହେଇଥାଏ। ତ ଇମୋସନାଲ୍ ଏନର୍ଜି, ଇମୋସନାଲ୍ ମେସେଜ୍, ଏଇସବୁ ଜିନିଷ ସହିତ ପାଣିଟା କନେକ୍ଟ ହେଇଥାଏ। ତ ଯେବେ ବି ଏଇ ବ୍ୟକ୍ତି ପାଣି ପାଖରେ ବସନ୍ତି, ତାଙ୍କ ମନଟା ଇମୋସନାଲ୍ ହେଇଯାଏ, ମନ ଭରି ଆସେ, ଆପଣଙ୍କ କଥା ବହୁତ ମନେ ପଡ଼େ। ଠିକ୍ ଅଛି, ଆଉ ଆପଣଙ୍କର ଏନର୍ଜି ଆଉ ଟିକେ ମୁଁ ଦେଖିଦିଏ, ଚେକ୍ କରିଦିଏ। ଆପଣଙ୍କ ଏନର୍ଜି ସେଭେନ୍ ଅଫ୍ ୱାଣ୍ଡ। ବହୁତ କାହା ସହିତ ଝଗଡ଼ା ହେଇଛି, କାହା ସହିତ ଡିଫେନ୍ସିଭ୍ ନେଚରରେ ପଳେଇ ଆସିଲେଣି କି ଆପଣଙ୍କୁ କିଛି କହିଛି, ନିଜକୁ ଡିଫେନ୍ସ କରୁଛନ୍ତି, ନିଜକୁ ବଞ୍ଚଉଛନ୍ତି କହିକି। କେଉଁଠି କିଛି ଗୋଟେ ଲାଗୁଛି କି ଆପଣଙ୍କୁ କିଏ କିଛି ନିଶ୍ଚିତ କହିଛି ଆଉ ଆପଣ ନିଜକୁ ଟିକେ କେଉଁଠି ଡିଫେନ୍ସ କରିବାରେ, ବଞ୍ଚେଇବାରେ ଲାଗିଛନ୍ତି, ଆପଣ ନିଜ ବିଷୟରେ କେଉଁଠି କହିବାରେ ଲାଗିଛନ୍ତି। ଭଲ କଥା, ନିଜ ଉପରେ ଡିଫେନ୍ସ କରନ୍ତୁ। ଇଭିନ୍ ଆପଣଙ୍କ ପାର୍ଟନର ଯଦି କିଛି ନେଗେଟିଭ୍ ଆଲିଗେସନ୍ ଆପଣଙ୍କ ଉପରେ ଲଗେଇଛନ୍ତି, ତାହେଲେ ବି ଆପଣ ନିଜକୁ ଡିଫେନ୍ସ କରନ୍ତୁ, ଭଲ ହେବ। ନେକ୍ସଟ ଜିନିଷ ମୋତେ ଏଇଠି ଲାଗୁଛି କି ଫୋର୍ ଅଫ୍ କପ୍ସ ଏନର୍ଜି ଏଠି ଅଛି ଆଉ ଲାଗୁଛି କି ଆପଣଙ୍କ ପାର୍ଟନର ନା ଆପଣଙ୍କୁ ମିସ୍ ତ କରୁଛନ୍ତି, ତା ସହିତ ଆଜିକା ଦିନରେ ଗୋଟେ ମୌକା ଖୋଜିବେ, କେଉଁ ମୌକାରେ ସେ ଆପଣଙ୍କୁ କିଛି ଗୋଟେ କହିବେ, ଯେଉଁଥିରେ ଆପଣଙ୍କୁ କିଛି ମେସେଜ, କିଛି ସନ୍ଦେଶ ଦେବେ, କିଛି କହିବେ। ଆପଣ ତାଙ୍କ ଆଖିରେ ସବୁବେଳେ ଷ୍ଟାର୍, ଆପଣ ତାଙ୍କ ଆଖିରେ ଗୋଟେ ସବୁବେଳେ ଷ୍ଟାର୍ ଭଳିଆ ଥାଆନ୍ତି। ମାନେ ଯେଉଁ କୁହନ୍ତି ନା କି ଦେଖିବାକୁ ବହୁତ ଭଲ ଲାଗେ, ଆପଣଙ୍କୁ ଦେଖିବାକୁ ବହୁତ ପସନ୍ଦ କରନ୍ତି, ଆପଣଙ୍କ ସହିତ କଥା ହେବାକୁ ବହୁତ ପସନ୍ଦ କରନ୍ତି ଆଉ ଅପରଚ୍ୟୁନିଟି ସବୁବେଳେ ଖୋଜୁଥାନ୍ତି ଆପଣ କେତେବେଳେ ତାଙ୍କୁ କିଛି ମେସେଜ କରିବେ କି କଲ୍ କରିବେ। ତ ସିଏ ଆପଣଙ୍କ ଆଟେନସନ୍ ପାଇଁ ସବୁବେଳେ ପାଗଳ ଭଳିଆ ରୁହନ୍ତି। ସେ କଥା ହୁଅନ୍ତୁ ନ ହୁଅନ୍ତୁ, ତାଙ୍କୁ ବହୁତ ଭଲ ଲାଗେ। ଯେତେ ଯେତେ ଟାଇମ୍ ଆପଣ ତାଙ୍କୁ ଆଟେନସନ୍ ଦିଅନ୍ତି, ତାଙ୍କୁ ବହୁତ ଭଲ ଲାଗେ। ଠିକ୍ ଅଛି, ଦେଖିବା ତାଙ୍କର ଆଜି ଦିନରେ କ'ଣ ଆକ୍ସନ୍ ବା ଆଗକୁ ଆଜି ଦିନରେ ସେ କିଛି ଆକ୍ସନ୍ ନେବେ ନା ନାହିଁ। ମୁଁ କହିଛି ଆପଣଙ୍କୁ, ଡେଲି ଗୋଟେ ମଣିଷର ଫିଲିଙ୍ଗସ୍ ଚେଞ୍ଜ ହୁଏ, ତ ଡେଲି ନିହାତି ତାଙ୍କ ଫିଲିଙ୍ଗସ୍ ଦେଖିବା ଆପଣଙ୍କ ପାଇଁ ଜରୁରୀ। ଠିକ୍ ଅଛି, ଆଉ ଏମିତି ହେଇ ହେଇକି ହିଁ ଦିନେ ଆପଣଙ୍କର ରିୟୁନିୟନ୍ ହେଇଯିବ। ଆପଣ ଭାବୁଥିବେ କି ରିଡ଼ିଂ ଦେଖୁଛୁ, କାହିଁ ହେଉନି। ଦେଖିବେ ଗୋଟେ ଦିନ ରିୟୁନିୟନ୍ ହେଇଯିବ, ଫାଇନାଲି ତାଙ୍କ କଲ୍ ପଳେଇ ଆସିବ। ଆଗକୁ କ'ଣ ହେବାକୁ ଯାଉଛି ଆପଣ ଦୁଇ ଜଣଙ୍କ ସମ୍ପର୍କରେ ଆସିବାକୁ ଯାଉଛନ୍ତି? ଭାବୁଥିଲି ଆଉ ଦୁଇଟା କାର୍ଡ଼ ବାହାର କରିବି, ହେଲେ ଏଇ ଗୋଟେ କାର୍ଡ଼ ଏତେ ପାୱାରଫୁଲ୍ ଯେ ମାନେ ମୋତେ ଆଉ କିଛି କାର୍ଡ଼ ବାହାର କରିବା ଆବଶ୍ୟକ ନାହିଁ। ହେଲେ ବି ମୁଁ ଗୋଟେ କାର୍ଡ଼ ବାହାର କରିବି ଆଉ। ୱାଓ, ବ୍ୟୁଟିଫୁଲ୍! ବହୁତ ଭଲ ପଜିଟିଭ୍ କାର୍ଡ଼ ଆସିଛି। Sun and Knight of Wand card ଦୁଇଟାଙ୍କ ଏଇଟା ହିଁ ଦେଖାଉଛି କି ଆସିବେ।
ଠିକ୍ ଅଛି, ଦୁଇଟା ସିଚୁଏସନ୍ ଆସିବେ। ଜଣଙ୍କର ପୁରା ପରମାନେଣ୍ଟଲି ଆସିବେ, ଆଉ ଜଣେ ଗ୍ରୁପ୍ ଅଛନ୍ତି ଆପଣ ଯାହାଙ୍କର କିଛି ସମୟ ପାଇଁ ଆସିବେ, କଥା ହେଇକି ପଳେଇବେ, ପୁଣି ଆସିବେ। ଅନ୍ ଅଫ୍ ମାନେ ଆସିବା ଯିବା, ବ୍ଲକ୍ ଅନବ୍ଲକ୍, ବ୍ଲକ୍ ଅନବ୍ଲକ୍ ଏମିତି ଚାଲିବ, ହେଲେ ଫାଇନାଲି ଅନବ୍ଲକ୍ ହେବେ। ଆଉ କିଛି ଜଣଙ୍କ ପାର୍ଟନର ଅଛନ୍ତି, ଆସିବେ ପୁରା କମିଟମେଣ୍ଟ ନେଇକି ଆସିବେ, ପୁରା ସବୁଦିନ ପାଇଁ ସବୁ କିଛି ଛାଡ଼ିକି ଆସିବେ କିମ୍ବା ସବୁଦିନ ପାଇଁ ସାଙ୍ଗରେ ରହିବାକୁ ଆସିବେ। ବ୍ଲକ୍ ଅନବ୍ଲକ୍ 15 ଦିନ ଭିତରେ ଆପଣଙ୍କ situation block unblock on off situation 15 ଦିନ ଭିତରେ ଆପଣଙ୍କର ନିଶ୍ଚିତ କଥାବାର୍ତ୍ତା ହେବ। ଆଉ 21 ଦିନ ଭିତରେ, 20ରୁ 21 ଦିନ ଭିତରେ ନିଶ୍ଚିତ ଭାବେ ଆପଣଙ୍କୁ ସେ ପରମାନେଣ୍ଟଲି ଆସିବେ। ଆଉ ଆରମ୍ଭ ଆଜିଠୁ ହେଇଯିବ। ଦୁଇ ଜଣ ଦୁଇ ଟାଇପ୍ର କାଟାଗୋରୀ ଆପଣ ଯିଏ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କର ଆଜିଠୁ ଆସିବା ଆରମ୍ଭ ହେଇଯିବ। ଠିକ୍ ଅଛି, ଏଇ ଥିଲା ଆପଣଙ୍କ ରିଡ଼ିଂ। I Hope ଆପଣଙ୍କୁ ପସନ୍ଦ ଆସିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଧନ୍ୟବାଦ।